ପରାଜୟ ପରେ ବ୍ୟାକଫୁଟ୍ରେ ଟିମ୍ ଇଣ୍ଡିଆ। ଏମିତି ହୋଇପାରେ ଅହମ୍ମଦାବାଦର ପିଚ୍। ଜାଣନ୍ତୁ କ'ଣ ରହିଛି ଭାରତର ନୂଆ ପ୍ଲାନ୍। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଶେଷ ଟେଷ୍ଟ ମ୍ୟାଚ୍ ମାର୍ଚ୍ଚ 9ରୁ ଖେଳାଯିବ। ଦୁଇ ଦଳ ମଧ୍ୟରେ ନିର୍ଣ୍ଣାୟକ ମୁକାବିଲା ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ସ୍ଥାନ ସୁନିଶ୍ଚିତ କରିବା ପାଇଁ ମ୍ୟାଚ୍ ଭାରତ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଇନ୍ଦୋର ମ୍ୟାଚ୍ରେ ପିଚ୍କୁ ନେଇ ବହୁତ ବାଦ ବିବାଦ ହୋଇସାରିଛି। ମାତ୍ର 2.5 ଦିନରେ ମ୍ୟାଚ୍ର ପରିସମାପ୍ତି ଘଟିଥିଲା। ଏପରିକି ଇନ୍ଦୋରର ପିଚ୍କୁ ଆଇସିସି ଖରାପ ରେଟିଂ ଦେଇଛି। ନିମ୍ନମାନର ପିଚ୍ ପାଇଁ ଏହି ଷ୍ଟାଡିୟମକୁ 3 ନକାରାତ୍ମକ ପଏଣ୍ଟ ମିଳିଛି। ଏହା 5 ବର୍ଷ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏବେ ଦେଖିବା ବାକି ରହିଲା ଅହମ୍ମଦାବାଦ ଟେଷ୍ଟରେ କେଉଁଭଳି ପିଚ୍ ରହୁଛି। ଏମିତି ରହିପାରେ ଚତୁର୍ଥ ଟେଷ୍ଟର ପିଚ୍। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଅହମ୍ମଦାବାଦ ଟେଷ୍ଟ ମ୍ୟାଚ୍ ପାଇଁ ପିଚ୍ ସାଧାରଣ ରହିପାରେ, ଅର୍ଥାତ୍ ଉଭୟ ବ୍ୟାଟିଂ ଏବଂ ବୋଲିଂ ପାଇଁ ପିଚ୍ ଅନୁକୂଳ ରହିବ। ଗୁଜରାଟ କ୍ରିକେଟ ସଂଘର ସୂତ୍ର ଅନୁଯାୟୀ ଆମ ନିକଟକୁ ଭାରତୀୟ ଦଳ ପ୍ରବନ୍ଧକଙ୍କ ପକ୍ଷରୁ ପିଚ୍କୁ ନେଇ କୌଣସି ନିର୍ଦ୍ଦେଶ ମିଳିନାହିଁ। ତେଣୁ ସ୍ଥାନୀୟ କ୍ୟୁରେଟର ସାଧାରଣ ଟ୍ରାକ୍ ପ୍ରସ୍ତୁତ କରୁଛନ୍ତି। ପରାଜୟ ଯୋଗୁଁ ବଦଳିଲା ଟିମ୍ ଇଣ୍ଡିଆର ଯୋଜନା। ରୋହିତ ଶର୍ମା ତୃତୀୟ ଟେଷ୍ଟ ଆରମ୍ଭ ହେବା ପୂର୍ବରୁ ଅହମ୍ମଦାବାଦ ଟେଷ୍ଟରେ ସବୁଜ ପିଚ୍ ପ୍ରସ୍ତୁତ କରିବାକୁ ସଂକେତ ଦେଇଥିଲେ, ଯଦ୍ୱାରା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ପ୍ରସ୍ତୁତି ହୋଇପାରିବ। ମାତ୍ର ଇନ୍ଦୋରରେ ପରାଜୟ ପରେ ଏମିତି ଆଉ ଦେଖିବାକୁ ମିଳିବ ନାହିଁ। ରୋହିତ କହିଥିଲେ, ନିଶ୍ଚିତ ରୂପେ ଆମକୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଖେଳାଳିଙ୍କୁ ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି। ଶାର୍ଦ୍ଦୁଲ ଠାକୁର ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ସେ ଆମର ଯୋଜନା ପାଇଁ କାମରେ ଆସନ୍ତି। ଯଦି ଆମେ ତୃତୀୟ ଟେଷ୍ଟରେ ଭଲ ପ୍ରଦର୍ଶନ କରୁ, ତେବେ ନିଶ୍ଚିତ ଭାବେ ଆମେ ଅହମ୍ମଦାବାଦରେ କିଛି ଭିନ୍ନ କରିବାକୁ ଚିନ୍ତା କରିବୁ ବୋଲି ରୋହିତ ଶର୍ମା କହିଛନ୍ତି। ଭାରତୀୟ ଦଳ ପ୍ରଥମ ଦୁଇଟି ମ୍ୟାଚ୍ ଜିତି ଅଷ୍ଟ୍ରେଲିଆର ମନୋବଳ ଭାଙ୍ଗି ଦେଇଥିଲା। ମାତ୍ର ଇନ୍ଦୋର ଟେଷ୍ଟରେ ଭାରତୀୟ ଦଳ ନାଥନ ଲିଅନ ଏବଂ ମ୍ୟାଟ୍ କୁହମ୍ୟାନଙ୍କ ସ୍ପିନ୍ ଜାଲରେ ଫସିଥିଲା। ଆଉ ଦଳ 9 ୱିକେଟରେ ଶୋଚନୀୟ ପରାଜୟ ଭୋଗିଛି।